ଅଭିନନ୍ଦନ ଜଣାଉଛି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଗୋଟେ 25 ବର୍ଷର ସରକାର ଓଡ଼ିଶାରେ ଚାଲିଛି, କେନ୍ଦ୍ରର 10 ବର୍ଷର ସରକାର। ଆପଣ ଦେଖିବେ, ପଟ୍ଟାଙ୍ଗୀର ବିକାଶ ଯେଉଁଭଳି ଭାବରେ ହେବା କଥା ତାହା ସେହିଭଳି ପରିଲକ୍ଷିତ ହେଉନାହିଁ। ଯେତେବେଳେ ମୁଁ ଦୁଇଥର ବିଧାୟକ ଥିଲି, ଆମେ ଯେଉଁ ଉଦ୍ୟମ କରିଥିଲୁ ଏଜୁକେସନ, ଶିକ୍ଷାର କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ କଥା କୁହନ୍ତୁ, ଆଉ କୋଟିଆର ସ୍ୱାଭିମାନ, ଯେଉଁଟା ଓଡ଼ିଶାର ସ୍ୱାଭିମାନ କୋଟିଆ ଅଞ୍ଚଳ, ସୀମାନ୍ତ ଅଞ୍ଚଳରେ ସୁରକ୍ଷା, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେମିଲିଗୁଡ଼ା ଆପଣ ଦେଖିବେ, ଲଙ୍କାପଡ଼ି ମଧ୍ୟ ଏଠି ନିର୍ଭର କରୁଛି। ନନ୍ଦପୁର, ସେମିଲିଗୁଡ଼ା, ପଟ୍ଟାଙ୍ଗି, ଲକ୍ଷ୍ମୀପୁର ମଧ୍ୟ ଦେଖିବେ ସେମିଲିଗୁଡ଼ାକୁ ନିର୍ଭର ଅଛି। ତେଣୁ ସେମିଲିଗୁଡ଼ାକୁ ମଧ୍ୟ ଯେଉଁ ପ୍ରଶାସନିକ ଦୂର ହେଉଛି ବା ଠିକ୍ ଭାବେ ପହଞ୍ଚି ପାରୁନାହାନ୍ତି, ସେମିଲିଗୁଡ଼ାକୁ ମଧ୍ୟ ସବ୍ ଡିଭିଜନର ଆବଶ୍ୟକତା ଅଛି। ତାକୁ ସବ୍ ଡିଭିଜନ କରିବା ପାଇଁ ମୋର ଅହରହ ଚେଷ୍ଟା ଯିବ। ଆଉ ବିଧାୟକ ଆସିଲେ ତାକୁ ବିଧାନସଭାରେ ଆଉ ରାଜ୍ୟ ସରକାରଙ୍କୁ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରହିବ। ସମୟରେ ଯେତେ ରାସ୍ତାଘାଟ ହେଇଥିଲା, ବ୍ରିଜ୍ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଆଜି ଆପଣଙ୍କ ସରକାର କହୁଛନ୍ତି ଆମେ ସବୁ କଳରେ ପାଣି ଦେଇଦେଲୁ ସମସ୍ତଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆପଣଙ୍କର କୌଣସି ଗ୍ରାମ ପଞ୍ଚାୟତରେ ଯଦି 2 ଦିନ ଯଦି ୱାଟର ସପ୍ଲାଇ ଦେଲା, 3 ଦିନ ଭିତରେ ବନ୍ଦ ହେଇଯାଉଛି। ନା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି, ନା ବ୍ଲକ ପ୍ରଶାସନ ରହୁଛି। ସରପଞ୍ଚମାନେ ଯଦି କମ୍ପ୍ଲେନ୍ କରୁଛନ୍ତି, ତା କମ୍ପ୍ଲେନ୍ ମଧ୍ୟ ଠିକ୍ ଭାବେ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଆଜି ପର୍ଯ୍ୟନ୍ତ ଗଠନ ହେଇନି। କଂଗ୍ରେସ ଆସିବ, ଲୋକଙ୍କ ପାଇଁ ସମର୍ପିତ ରହିବ, ଲୋକଙ୍କ କାର୍ଯ୍ୟରେ ସମର୍ପିତ ରହିବ। ଆଉ ମୋ ବିଧାୟକ ଭାବେ ପଟ୍ଟାଙ୍ଗୀର ସମସ୍ତ ଗ୍ରାମ ପଞ୍ଚାୟତର ବିକାଶ, ସବୁ ଗାଁର ପିଇବା ପାଣିର ସମସ୍ୟା ପାଇଁ ଆମେ ମିନିମମ୍ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ସୁନିଶ୍ଚିତ କରାଯିବ। କୁନ୍ଦୁଲି ହାଟ, ଯେଉଁଟାକି ଆପଣ ଓଡ଼ିଶାରେ ସର୍ବବୃହତ ହାଟ, ଚାଷୀମାନେ ପନିପରିବା କରନ୍ତି, ହର୍ଟିକଲଚର ହଉ, ଇରିଗେସନ ହଉ, ଫ୍ଲୋରିକଲଚର ହଉ, ୟାର ସମାଧାନ କରିବା ପାଇଁ ନା କୋଲ୍ଡ ଷ୍ଟୋରେଜ ଅଛି, ନା ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ରଖିଛନ୍ତି ଠିକ୍ ଭାବେ କି ପନିପରିବା ଏତେ ହେବ, ସେତେ ହେବ, କିନ୍ତୁ ଚାଷୀମାନେ ତାଙ୍କର ଉତ୍ପାଦନ ଦ୍ରବ୍ୟଟାକୁ ଠିକ୍ ମୂଲ୍ୟ ମଧ୍ୟ ନ ଦେଇକରି ବହୁତ ସେମାନେ ଋଣଗ୍ରସ୍ତ ହେଉଛନ୍ତି। ତାହାକୁ ଯେମିତି ମୁଁ ବିଧାୟକ ଆସିଲେ ଗୋଟେ ଧାର୍ଯ୍ୟ ମୂଲ୍ୟ କରାଯିବ ପ୍ରତିଦିନ ଚାଷୀମାନଙ୍କର, ଯେଉଁ ସେମାନେ ଯେଉଁ ପନିପରିବା ଚାଷ କରିବେ, ତାଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ। ଯଦି ଚାଷୀକୁ ସୁରକ୍ଷା ଯଦି ହେବ ନାହିଁ, ତାହେଲେ ଏ ଦେଶର ବିକାଶ ହେଇପାରିବ ନାହିଁ। ତେଣୁ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଯଦି ବିଧାୟକ ଭାବରେ ଆସିବି, ତାଙ୍କର ସୁରକ୍ଷା ଦେବା ପାଇଁ ଅହରହ ଚେଷ୍ଟା କରାଯିବ। ତାଙ୍କର ଯେମିତି ଉତ୍ପାଦନ ଦ୍ରବ୍ୟକୁ ଠିକ୍ ମୂଲ୍ୟରେ ସେମାନେ ଯେଉଁମାନେ ବିତରଣ ବିକିପାରିବେ, ତାର ବ୍ୟବସ୍ଥା ମଧ୍ୟ ମୁଁ ତାଙ୍କର ସେବକ ଭାବରେ, ତାଙ୍କ ବନ୍ଧୁ ଭାବରେ ମୁଁ ସବୁବେଳେ ଠିଆ ହେଇକି। ଅନ୍ୟ ରାଜ୍ୟ ଆପଣ ଦେଖିବେ, ଶୁଣିଥିବେ, ଯେଉଁ ପିଲାମାନେ, ଯେଉଁ ଭଉଣୀମାନେ, ଯେଉଁ ଆମ ପିଲାପିଲିମାନେ ଯେଉଁ ଶିକ୍ଷିତ ହେଇଛନ୍ତି, ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗ୍ରାମ ପଞ୍ଚାୟତ ସ୍ତରରେ ସରକାର ଚାହିଁଲେ ମଧ୍ୟ 5-6 ଜଣଙ୍କୁ ନିଯୁକ୍ତି ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ସମୟରେ ଆପଣ ଦେଖିବେ ଗ୍ରାମ ପଞ୍ଚାୟତରେ ଅନେକ ପୋଷ୍ଟ ଅଛି, ଭ୍ୟାକେଣ୍ଟ ରହିଛି। ଆପଣଙ୍କ ଭିଲେଜର ଡେଭଲପମେଣ୍ଟ କରିବା ପାଇଁ ଗୋଟେ programme officer, programme field officer ରହିବା କଥା, ତା ମଧ୍ୟ କରିନାହାନ୍ତି। ଆମେ ଚେଷ୍ଟା କରିବୁ ଆମ ପିଲାମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ, ମୁଁ ଯଦି ବିଧାୟକ ଆସିବି, ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀର ଯେମିତି ତାଙ୍କ ବ୍ଲକରେ, ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତରେ ଯେମିତି ସେମାନେ ନିଯୁକ୍ତି ପାଇପାରିବେ, ତାକୁ ମଧ୍ୟ ଉଦ୍ୟମ ନିଶ୍ଚିତ ଭାବେ ମୁଁ ମୋର କାର୍ଯ୍ୟ ରହିବ ବା ମୋର ଉଦ୍ୟମ ରହିବ। ଆଉ ଆପଣ ଦେଖିବେ, ଆମର କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳ, ଏଠି ମୋ ପାର୍ଟି, ମୋ ଦଳ ତା ନିଷ୍ପତ୍ତି ନେଇଛି, ପେସା ଆକ୍ଟ ଯଦି କଂଗ୍ରେସ ସରକାର ଆସିବ, 100 ଦିନ ଭିତରେ ଏ ଅଞ୍ଚଳ ସୁରକ୍ଷା, ଜମି ସୁରକ୍ଷା, ପାଣି ସୁରକ୍ଷା, ଲୋକଙ୍କ ଅଧିକାର କଂଗ୍ରେସ ପାର୍ଟି ସମ୍ବିଧାନରେ ଦେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ସରକାର ଯଦି ଆସିବ, ତାଙ୍କୁ ସମ୍ବିଧାନର ଅଧିକାର, ଲୋକଙ୍କର ପେସା ଆକ୍ଟକୁ ଆମେ ଗୁରୁତ୍ୱ ଦିଆଯିବ।